ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ କଖାରୁ ଫୁଲର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କଖାରୁ ଫୁଲ ବରା। ଏଇଟା କଖାରୁ ଫୁଲ, ଚାଉଳ ଆଉ କିଛିଟା ଘରେ ଥିବା ସାମଗ୍ରୀରେ ହିଁ ଆରାମସେ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ କ୍ରିସ୍ପି ବି ଲାଗେ। ଚାଲନ୍ତୁ ଆମେ ଏବେ ବରା ପ୍ରସ୍ତୁତ କରିବା। କଖାରୁ ଫୁଲ ବରା ବନେଇବା ପାଇଁ ଆମକୁ ପ୍ରଥମେ କଖାରୁ ଫୁଲ ଦରକାର, ଅରୁଆ ଚାଉଳ ହାଫ୍ କପ୍ ଦରକାର, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ଦରକାର,